ବିପର୍ଯ୍ୟସ୍ତ ହୋଇ ପଡିଛି ୫୯ନମ୍ବର ଜାତୀୟ ରାଜପଥ। କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ୫୯ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ବ୍ରହ୍ମପୁରରୁ ଫୁଲବାଣୀ ଅଭିମୁଖେ ହଜାର ହଜାର ଗାଡ଼ି ଯାଇଥାଏ। ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାମ ଚାଲିଥିଲେ ମଧ୍ୟ କାମ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଅନେକ ସମୟରେ ବିଭିନ୍ନ ସ୍ଥାନରେ ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଥିବା ନଜିର ରହିଛି।
ଆମେ କହୁଛୁ, ବ୍ରହ୍ମପୁର ଠାରୁ ସୋରଡ଼ା ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଯିବା ଆସିବା କରୁଛନ୍ତି ସତ, କିନ୍ତୁ ଏଠାକାର ରାସ୍ତାର ଅବସ୍ଥା କହିଲେ ନ ସରେ। ଆପଣ ସିଧାସଳଖ ଦେଖୁଛି ବର୍ତ୍ତମାନ ରାସ୍ତା କେମିତି ରହିଛି ଏବଂ ଲୋକମାନେ କେତେ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଏବଂ ବାଟ ଯାକ ଦେଖିବେ ବିଭିନ୍ନ ସ୍ଥାନରେ କାମ ଲାଗିଛି, ଯେଉଁଟାକି ବର୍ଷ ବର୍ଷ ଧରି ବର୍ତ୍ତମାନ କାମ ଲାଗିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନାହିଁ, ଯେଉଁଟାକି ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ତେବେ ଆମ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ନାଁ କ'ଣ, କେଉଁ ଗାଁ, କୁଆଡ଼େ ଯାଇଥିଲେ ଆଉ କେମିତି ରାସ୍ତା କେମିତି ଦେଖୁଛନ୍ତି ଆପଣ?
ଧନିଜା ମଞ୍ଜି ପାଇଁ ଧରାଗଡ଼ ଯାଇଥିଲି। ରାସ୍ତା ବଡ଼ ଦୁର୍ଘଟଣା ହେଇକିରି ମୋ ଗାଡ଼ି ଏବେ ଚାଲିବାଟା ବଡ଼ ଅକଳିଆ ହେଉଛି। ବଡ଼ ଅବସ୍ଥାରେ ଆମେ ଏତିକ ଏବେ ପାସ୍ ହେଉଛୁ। ଆଉ କ'ଣ ଏମିତି ଏଇଟା ବର୍ଷ ବର୍ଷ ସଂଖ୍ୟା ତ କାମ ଆହୁରି ଛିଡ଼େଇ ପାରୁନାହାନ୍ତି, ଆଉ କ'ଣ କରିବେ?
କୋଉଠୁ କୋଉ ପର୍ଯ୍ୟନ୍ତ ଲାଗିଛି ଏଇଟା?
ଏଇଟା ଏବେ ବ୍ରହ୍ମପୁରଠୁ ସୋରଡ଼ା ପର୍ଯ୍ୟନ୍ତ।
ସବୁ ଜାଗା ଦେଖିବ ଖରାପ ରାସ୍ତା,
ଖଣ୍ଡେ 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 ଏମିତି ଖରାପ ରାସ୍ତା ହେଇକିରି ଅଛି।
ଭୟ ଲାଗୁନି?
ଭୟ ଲାଗୁଛି।
ଏବେ କେମିତି ଅଛି ରାସ୍ତା?
ଏବେ ହେଲେ ଭୟ ଲାଗୁଛି ଆଜ୍ଞା।
କ'ଣ ହେଇଛି ଭୟ ଲାଗୁଛି?
ସବୁ ଖାଲ ଢେପ ହେଇକିରି ଖଣ୍ଡିଆ ଖାବରା ହେଇକିରି ଅଛି।
ନିଶ୍ଚିତ ଭାବେ କହୁଛନ୍ତି ସାଧାରଣ ଲୋକମାନେ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଭୟ ଲାଗୁଛି, ଏହି ରାସ୍ତା କାନି ଯିବାକୁ ହେଲେ ଆମକୁ ଭୟ ଲାଗୁଛି, ବିଶେଷ କରି ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ସିଧାସଳଖ ଦେଖି କେମିତି ରହିଛି ଏ ରାସ୍ତାର ଅବସ୍ଥା, କେମିତି ରହିଛି ଏବଂ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ବିଶେଷ କରି ଯଦି କହିବା ସାଧାରଣ ଲୋକମାନେ ଯିବା ଆସିବା ପାଇଁ ବହୁତ ଭୟ କରୁଛନ୍ତି। ଏବଂ ରାସ୍ତା ଯଦି କଥା କହିବା, ଇଏ ହେଉଛି ୫୯ନମ୍ବର ଜାତୀୟ ରାଜପଥର ଇଏ NH ରାସ୍ତା କଡ଼, ଯେଉଁ ରାସ୍ତା କଡ଼ରେ ବର୍ଷ ବର୍ଷ ଧରି କାମ ଲାଗିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନି। ତେବେ ଏ କାମ କେବେ ସରିବ ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲାଣି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।